ରେଡ୍ ରୋଜ୍ ଇଣ୍ଡିଆ ପକ୍ଷରୁ ଆଜି ରାମପୁର ବ୍ଲକରେ ଭାରତୀୟ ଆଧୁନିକ ଶିକ୍ଷା କେନ୍ଦ୍ର ଶୁଭାରମ୍ଭ କରାଯାଇଛି। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଯିବା ପୂର୍ବରୁ ଓ ବିଦ୍ୟାଳୟ ଛୁଟି ପରେ ମୁକ୍ତ ଶିକ୍ଷାଦାନ କରିବାକୁ ଏହି ସଂସ୍ଥା କାର୍ଯ୍ୟ କରିଆସୁଛି। ଯେଉଁ ସମୟରେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବାଲି ମାଟି ଗୋଡ଼ି ଖେଳି ବିଭିନ୍ନ କୁସଙ୍ଗ ଭିତରେ ରହୁଛନ୍ତି, ସେହି ସମୟର ସଦୁପଯୋଗ କରି ଶିଶୁ ଭିତରେ ମାନସିକ ଓ ବୌଦ୍ଧିକ ବିକାଶ କରିବା ଆମର ଲକ୍ଷ୍ୟ ବୋଲି ସଂସ୍ଥା ପକ୍ଷରୁ ପ୍ରକାଶ କରାଯାଇଛି। ଥୁଆମୂଳ ରାମପୁର ବ୍ଲକରେ 50ଟି ଶିକ୍ଷା କେନ୍ଦ୍ର ଆରମ୍ଭ, 2000 ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ସ୍ତରରେ ନାମ ଲେଖା ସରିଛି। ରେଡ୍ ରୋଜ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଡେପ୍ୟୁଟି ଡାଇରେକ୍ଟର, ମୃତ୍ତିକା ସଂରକ୍ଷଣ ବିଭାଗ ଶ୍ରୀଯୁକ୍ତ ଗଙ୍ଗାଧର ଜାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ମାଧବ ସୁନାନୀ, ଆଦିତ୍ୟ ହଂସ ଯାଦବ, ଠାକୁର ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରେଡ୍ ରୋଜ୍ ଇଣ୍ଡିଆର ଚେୟାରମ୍ୟାନ୍ ଇନ୍ଦ୍ରକୁମାର ବିଡ଼ିକା ପରିଚାଳନା କରିଥିଲେ। ଅଞ୍ଚଳର ଶତାଧିକ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଉପସ୍ଥିତ ଥିଲେ। ଏହାକୁ ଅଞ୍ଚଳରେ ଲୋକେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଖଟିଖିଆ ସମାଚାର।